ହେଲା ନାହିଁ କୌଣସି ଆଲୋଚନା। ପାକିସ୍ତାନରେ ପୁଣି ବିଫଳ ହେଲା ଇଏ ଆଲୋଚନା। ଇରାନ ଆମେରିକାର ଶାନ୍ତି ଆଲୋଚନା ବିଫଳ ହୋଇଛି। ଇସଲାମାବାଦରେ ହୋଇପାରିଲା ନାହିଁ ସିଧାସଳଖ କଥାବାର୍ତ୍ତା। ଇଏ ଆଲୋଚନାରେ ଫୁଲଷ୍ଟପ୍ ଲାଗିଛି। ଆମେରିକୀୟ ପ୍ରତିନିଧି ଦଳ ପହଞ୍ଚିବା ପୂର୍ବରୁ ଫେରିଯାଇଛନ୍ତି ଇରାନର ମନ୍ତ୍ରୀ। ଇରାନର ବିଦେଶ ମନ୍ତ୍ରୀ ପାକିସ୍ତାନ ସହିତ କରିଛନ୍ତି ଉଚ୍ଚସ୍ତରୀୟ ବୈଠକ। ଶେହବାଜ ଶରୀଫ ଏବଂ ଅସୀମ ମୁନିରଙ୍କ ସହିତ କରିଛନ୍ତି ଆଲୋଚନା। ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ଟ୍ରମ୍ପ ସହମତି ପ୍ରକାଶ କରିଥିଲେ। ପ୍ରଥମରୁ ସିଧାସଳଖ ବୈଠକ ପାଇଁ ମନା କରିଥିଲା ଇରାନ। ଅନ୍ୟପଟେ ପାକିସ୍ତାନ ଗସ୍ତକୁ ବାତିଲ କରିଛି ଆମେରିକା ପ୍ରତିନିଧି ଦଳ। ଏସବୁ ଭିତରେ ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି କି ଶାନ୍ତି ବୈଠକ ପାଇଁ ଯେଉଁ ଆଲୋଚନା ହେବାର ଥିଲା, ବର୍ତ୍ତମାନ ସମୟରେ ସେ ଆଲୋଚନା ବନ୍ଦ ରହିଛି। ହେଲା ନାହିଁ କୌଣସି ଆଲୋଚନା। ପାକିସ୍ତାନରେ ପୁଣି ବିଫଳ ହେଲା ଇଏ ଆଲୋଚନା। ଇରାନ ଆମେରିକାର ଶାନ୍ତି ଆଲୋଚନା ବିଫଳ ହୋଇଛି। ଇସଲାମାବାଦରେ ହୋଇପାରିଲା ନାହିଁ ସିଧାସଳଖ କଥାବାର୍ତ୍ତା। ଇଏ ଆଲୋଚନାରେ ଫୁଲଷ୍ଟପ୍ ଲାଗିଛି। ଆମେରିକୀୟ ପ୍ରତିନିଧି ଦଳ ପହଞ୍ଚିବା ପୂର୍ବରୁ ଫେରିଯାଇଛନ୍ତି ଇରାନର ମନ୍ତ୍ରୀ। ଇରାନର ବିଦେଶ ମନ୍ତ୍ରୀ ପାକିସ୍ତାନ ସହିତ କରିଛନ୍ତି ଉଚ୍ଚସ୍ତରୀୟ ବୈଠକ। ଶେହବାଜ ଶରୀଫ ଏବଂ ଅସୀମ ମୁନିରଙ୍କ ସହିତ କରିଛନ୍ତି ଆଲୋଚନା। ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ଟ୍ରମ୍ପ ସହମତି ପ୍ରକାଶ କରିଥିଲେ। ପ୍ରଥମରୁ ସିଧାସଳଖ ବୈଠକ ପାଇଁ ମନା କରିଥିଲା ଇରାନ। ଅନ୍ୟପଟେ ପାକିସ୍ତାନ ଗସ୍ତକୁ ବାତିଲ କରିଛି ଆମେରିକା ପ୍ରତିନିଧି ଦଳ। ଏସବୁ ଭିତରେ ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି କି ଶାନ୍ତି ବୈଠକ ପାଇଁ ଯେଉଁ ଆଲୋଚନା ହେବାର ଥିଲା, ବର୍ତ୍ତମାନ ସମୟରେ ସେ ଆଲୋଚନା ବନ୍ଦ ରହିଛି। ହେଲା ନାହିଁ କୌଣସି ଆଲୋଚନା। ପାକିସ୍ତାନରେ ପୁଣି ବିଫଳ ହେଲା ଇଏ ଆଲୋଚନା। ଇରାନ ଆମେରିକାର ଶାନ୍ତି ଆଲୋଚନା ବିଫଳ ହୋଇଛି। ଇସଲାମାବାଦରେ ହୋଇପାରିଲା ନାହିଁ ସିଧାସଳଖ କଥାବାର୍ତ୍ତା। ଇଏ ଆଲୋଚନାରେ ଫୁଲଷ୍ଟପ୍ ଲାଗିଛି। ଆମେରିକୀୟ ପ୍ରତିନିଧି ଦଳ ପହଞ୍ଚିବା ପୂର୍ବରୁ ଫେରିଯାଇଛନ୍ତି ଇରାନର ମନ୍ତ୍ରୀ। ଇରାନର ବିଦେଶ ମନ୍ତ୍ରୀ ପାକିସ୍ତାନ ସହିତ କରିଛନ୍ତି ଉଚ୍ଚସ୍ତରୀୟ ବୈଠକ। ଶେହବାଜ ଶରୀଫ ଏବଂ ଅସୀମ ମୁନିରଙ୍କ ସହିତ କରିଛନ୍ତି ଆଲୋଚନା। ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ଟ୍ରମ୍ପ ସହମତି ପ୍ରକାଶ କରିଥିଲେ। ପ୍ରଥମରୁ ସିଧାସଳଖ ବୈଠକ ପାଇଁ ମନା କରିଥିଲା ଇରାନ। ଅନ୍ୟପଟେ ପାକିସ୍ତାନ ଗସ୍ତକୁ ବାତିଲ କରିଛି ଆମେରିକା ପ୍ରତିନିଧି ଦଳ। ଏସବୁ ଭିତରେ ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି କି ଶାନ୍ତି ବୈଠକ ପାଇଁ ଯେଉଁ ଆଲୋଚନା ହେବାର ଥିଲା, ବର୍ତ୍ତମାନ ସମୟରେ ସେ ଆଲୋଚନା ବନ୍ଦ ରହିଛି।